ବିଶ୍ଵ ମହିଳା ଦିବସ ଅବସରରେ ପ୍ରଯାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଳିଆପଣ୍ଡାସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ପକ୍ଷରୁ ଓମ୍ ଶାନ୍ତି ଅଡିଟୋରିୟମ ହଲରେ ଏକ ଶାନ୍ତ ପବିତ୍ର ବାତାବରଣ ମଧ୍ୟରେ ଆଧ୍ୟାତ୍ମିକ ସ୍ନେହ ମିଳନର ଆୟୋଜନ କରାଯାଇଥିଲା। ମହିଳାମାନେ ଭାରତ ନିର୍ମାଣରେ ପ୍ରକୃତ କର୍ଣ୍ଣଧାର ଶୀର୍ଷକ ଏହି ଆଲୋଚନା ଚକ୍ରରେ ଆଲୋଚନା କରାଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସୋମ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଉ ଜଣେ ଅତିଥି ଫକୀର ମୋହନ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଡକ୍ଟର ମଧୁସ୍ମିତା ଦାସ ଯୋଗଦାନ ଦେଇ କରିଥିଲେ। ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପ୍ରାକ୍ତନ କଲେଜ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ପରିଷଦର ପ୍ରାକ୍ତନ ଉପାଧ୍ୟକ୍ଷା ସଖୀମଣି ବରାଳ ଏବଂ ରୋଟାରୀର ସଭାପତି ଗୁଣ୍ଡିଚା ବରାଳଙ୍କ ଦ୍ୱାରା ଯଥାକ୍ରମେ ରଚିତ ପୁସ୍ତକ ପ୍ରେରଣା ଏବଂ ଅସ୍ତରାଗର ଜୀବନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ବିଶିଷ୍ଟ ଗୀତକାର ପ୍ରଣବ କୁମାର ବରାଳ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିଥିଲେ।
ନାରୀ ଏବଂ ପୁରୁଷ ଭିତରେ ଯେଉଁ ପ୍ରଭେଦ ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ପ୍ରଥମେ ଚେଷ୍ଟା କରାଯାଇଥିଲା। ଭାରତବର୍ଷ ବିଶ୍ୱରେ ଯେତେ ରାଷ୍ଟ୍ର ରହିଛି, ସବୁ ଜାଗାରେ କିଛି ଅସମାନତା ରହିଛି।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।